ବାର୍ଡ ଫ୍ଲୁ ଭୟରେ ଖୋର୍ଦ୍ଧାରେ ଚାଲିଛି କୁକୁଡ଼ାମରା ଅଭିଯାନ। ଗୟାବନ୍ଧ ଅଞ୍ଚଳରେ ଚାଲିଛି କୁକୁଡ଼ାମରା ଅଭିଯାନ। ଏଥିରେ 13ଟି ଟିମ୍ ନିୟୋଜିତ ହୋଇଛନ୍ତି। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ଡରରେ ବିଭିନ୍ନ ସ୍ଥାନରେ କୁକୁଡ଼ାମରା ଅଭିଯାନ ହୋଇଥିବା ବେଳେ ଏବେ ବାର୍ଡ ଫ୍ଲୁ ଖୋର୍ଦ୍ଧାକୁ ଡେଇଁଥିବା ସନ୍ଦେହ କରାଯାଉଛି। ଆଜିଠୁ ଖୋର୍ଦ୍ଧା ଅଞ୍ଚଳରେ ଆରମ୍ଭ ହୋଇଛି କୁକୁଡ଼ାମରା ଅଭିଯାନ। ଖୋର୍ଦ୍ଧା ଗୟାବନ୍ଧରୁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଖୋର୍ଦ୍ଧା ଗୟାବନ୍ଧରେ ଟିମ୍ ବର୍ତ୍ତମାନ କିଭଳି ଭାବରେ କଲିଂ ପ୍ରକ୍ରିୟା ଚାଲିଛି ଏବଂ କେଉଁ କେଉଁ ଅଞ୍ଚଳକୁ ଇଏ ବାର୍ଡ ଫ୍ଲୁ ବ୍ୟାପିଛି ସେ ବାବଦରେ ବିଶେଷଜ୍ଞ ଟିମ୍ କଣ କହୁଛନ୍ତି ଏବଂ କିଭଳି ଭାବରେ ଇଏ ସ୍ଥିତିକୁ ଆପଣ ସେଠାରେ ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ପ୍ରଥମେ ମୁଣ୍ଡା ଆମ୍ବ ଅଞ୍ଚଳର ଗୋଟିଏ କୁକୁଡ଼ା ଫାର୍ମରୁ ଯେତେବେଳେ କୁକୁଡ଼ାମାନଙ୍କର ନିୟମିତ ବ୍ୟବଧାନରେ ମୃତ୍ୟୁ ଘଟିଲା, ସେତେବେଳେ ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିଲା ଏବଂ ଯେତେବେଳେ ନମୁନା ପଜିଟିଭ ଆସିଥିଲା, ତାପରେ ପ୍ରାଣୀଧନ ଚିକିତ୍ସାଳୟ ଖୋର୍ଦ୍ଧା, ତାର ପ୍ରାଣୀଧନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏକ ଜରୁରୀ ବୈଠକ କରିବା ପରେ ସେ ଜାଗାରେ ଯୋଉ ମୁଣ୍ଡା ଆମ୍ବର ଯୋଉ ଫାର୍ମଟି ରହିଛି, ସେଠୁ ପ୍ରାୟ 4507ଟି କୁକୁଡ଼ାଙ୍କୁ ମରାଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ ଗତକାଲି 703ଟି ବତକଙ୍କୁ ମରାଯାଇଥିଲା। ତେବେ ଆଜି ମଧ୍ୟ ପ୍ରାଣୀଧନ ଚିକିତ୍ସାଳୟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଭାବେ ଏଠି ମଧ୍ୟ ଗୋଟିଏ ଗୟାବନ୍ଧ ପାଖରେ ଯୋଉ ରହିଛି କୁକୁଡ଼ା ଫାର୍ମ, ଆପଣ ଦେଖୁଥିବେ ସେ ଚିତ୍ର। ଏଇ ଗୟାବନ୍ଧରେ କୁକୁଡ଼ା ଫାର୍ମରେ ମଧ୍ୟ ବର୍ତ୍ତମାନ କଲିଂ ପ୍ରୋସେସ ଚାଲିଛି ଏବଂ ଏଠି ମାନେ ପ୍ରାଣୀଧନ ଚିକିତ୍ସାଳୟର ଅଧିକାରୀମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଟା କରାଯାଉଛି। ତ ମୁଁ କହିବାକୁ ଚାହିଁବି ଯେ 3 ଦିନ ଧରି ଏହି ପ୍ରକ୍ରିୟା ଚାଲିଛି ଏବଂ 3 ଦିନ ଧରି ଏଠି କଲିଂ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଗକୁ ମଧ୍ୟ ଏଠି 13ଟି ଟିମ୍ ରହିଛନ୍ତି, ଯୋଉଠି 10ଟି ଟିମ୍ ଆରଆରପି ଟିମ୍, ଯୋଉଟା ରାପିଡ ରେସ୍ପନ୍ସ ଟିମ୍, ସେମାନେ ଏ କଲିଂ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଆଉ 3ଟି ଟିମ୍ ସର୍ଭିଲାନ୍ସରେ ରହିଛନ୍ତି। ତ ସିଡିବି ଅଛନ୍ତି, ତାଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଯୋଉ ବାର୍ଡ ଫ୍ଲୁ ବର୍ତ୍ତମାନ କୋଉ କୋଉ ଅଞ୍ଚଳକୁ ଆପଣ ସର୍ଭିଲାନ୍ସରେ ରଖିଛନ୍ତି ଏବଂ ପ୍ରକ୍ରିୟା କଣ ଚାଲିଛି ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ଯୋଉ ଜଙ୍କିଆ ଥାନା ଅଞ୍ଚଳରେ?
ପ୍ରଥମେ ଆମ କହିବି ଯେ ଆମର ଯୋଉ ମୁଣ୍ଡା ଆମ୍ବରେ ବାହାରିଲା, ପଜିଟିଭ ବାହାରିଲା, ଡିକ୍ଲେୟାର ହେଲା, ତାର ପରିଧିର 1 କିଲୋମିଟରରୁ ରେଡିୟସ୍, ଏରିଆଲ ଡିଷ୍ଟାନ୍ସ, ଏୟାରରେ ଡିଷ୍ଟାନ୍ସ କରୁଥିବା ଭିତରେ ଯୋଉ ଫାର୍ମ ଗୁଡା ରହିଲା, ସେଗୁଡାକୁ ଆମେ କଲିଂ କରିଦଉ ସବୁ ଯାକ, ସେଗୁଡା ବାର୍ଡ ସେମାନଙ୍କର ଥାଉ ବା ନଥାଉ। ତ ଏଇଟା କଲିଂ କରିସାରିଲା ପରେ ତାପରେ 1 ଟୁ 10 କିଲୋମିଟର ଭିତରେ ଯୋଉ ଫାର୍ମ ଗୁଡାକୁ ସର୍ଭେଲାନ୍ସରେ ରହିବ, ସର୍ଭେଲାନ୍ସ ମାନେ ତାକୁ ସେଇ ଫାର୍ମ ଗୁଡାକୁ କେବଳ ଆମର ଟିମ୍ ଯିବେ, ଦେଖିବେ ମୋର୍ଟାଲିଟି ଅଛି ନା ନାହିଁ ଦେଖିବେ ସେମାନେ। ମୋର୍ଟାଲିଟି ଦେଖି ସାରିଲା ପରେ ତାଙ୍କର ଯଦି ନାହିଁ କିଛି ଅଛି ରିପୋର୍ଟ କରିବେ, ଆଉ ଯଦି ନାହିଁ ତାଙ୍କର ମଳଦ୍ୱାରର ନମୁନା ଆଉ ଶ୍ୱାସନଳୀର ନମୁନା ସେଟାକୁ କଲେକ୍ସନ କରିବେ। ଆମ ଡିଜିଜ୍ ଡାୟଗ୍ନୋଷ୍ଟିକ ଲାବୋରେଟୋରୀ ଯୋଉଟା ଅଛନ୍ତି ଖୋର୍ଦ୍ଧାରେ ଅଛନ୍ତି, ତାଙ୍କୁ ସେଟା ସବମିଟ କରିବେ। ଡିଜିଜ୍ ଡାୟଗ୍ନୋଷ୍ଟିକ ସେଟା ନଖରାକୁ ଦବ, ନଖରାରେ ଆମର ଏଡିଆରଆଇ ଅଛି, ଏଡିଆରଆଇ ତାପରେ ତାକୁ ଦବ ଏଠିକି ଆମର ଫୁଲ ଭୋପାଳକୁ।
3 ଦିନ ହେଲାଣି ଏ ପ୍ରୋସେସ ବର୍ତ୍ତମାନ ଚାଲିଛି, ଏ ଯୋଉ କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଚାଲିଛି, ଆଗକୁ କେତେ ଦିନ ଚାଲିବ ଏବଂ ଆଉ କେତେଟା ଫାର୍ମ ରହିଛି ଯୋଉଟାକୁ ଆପଣ
ରାଇଟ୍, ୟାର ଆମର ଏ ଭିତରେ ଆମେ ପ୍ରିଲିମିନାରୀ ସର୍ଭେ କରୁ, ଗୋଟେ ପ୍ରିଲିମିନାରୀ ସର୍ଭେ ଗୋଟେ କରିଥାଉ, ଯେତେବେଳେ ସାମ୍ପୁଲ ଦଉ ଆମେ, ଆଉ ଯୋଉଟା କି ଆମକୁ ଏଡିଆରଆଇ କହେ ଯେ ଆମେ ଏଠି ସାମ୍ପୁଲଟା ଭୋପାଳକୁ ପଠଉଛୁ, ନଖରାରେ ସ୍ଥିତ ADRI Animal Disease Research Institute ଅଛି, ଭୋପାଳକୁ ପଠଉଛୁ। ଆମେ ତାପରେ କଣ ଗୋଟେ ପ୍ରିଲିମିନାରୀ ସର୍ଭେ ନଉ ଆମ ଷ୍ଟାଫଙ୍କ ଦ୍ୱାରା ଯେ 0 ଟୁ 1 କିଲୋମିଟର ଭିତରେ ସେଟା କେତେ ଗାଁ ଅଛି ଆଉ କେତେଟା ଫାର୍ମ ଅଛି, କେତେ ଫାର୍ମରେ କେତେ ଷ୍ଟକିଂ ଅଛନ୍ତି ଆଉ ଲିଟର ମେଟେରିଆଲ ଖତ କେତେ ଅଛି। ସେମିତି 1 ଟୁ 10 କିଲୋମିଟର ଭିତରେ ବି କେତେ ଗାଁ ଅଛି। ତେଣୁ 0 ଟୁ 1 କିଲୋମିଟର ଭିତରେ ଆମର ଯୋଉ ବାର୍ଡ ଗୁଡା କଲିଂ କରିବୁ ଆମେ, ତାଙ୍କୁ କଲିଂ କରିସାରିଲା ପରେ ଯୋଉ ବାର୍ଡ ଗୁଡା କଲିଂ ହେବେ, ଯୋଉଟା ଆମ ଟିମ୍ ମାରିବେ, ତାଙ୍କୁ ହିଁ କେବଳ ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ ପ୍ରାଇସ୍ ଅଛି ସେଟା ମିଳିବ।
ଆଜି ଗୟାବନ୍ଧରେ କେତେ ବାର୍ଡ?
ଆମର ଯୋଉଟା ଆମ ପାଖରେ ଇନଫର୍ମେସନ, ପ୍ରାକ୍ ଇନଫର୍ମେସନ ଅଛି, ଆମର ଯୋଉ କଲିଂ ପରେ ଜଣା ପଡିବ ପାଖାପାଖି 2000ରୁ 2500 ବାର୍ଡ ଅଛନ୍ତି। ଏଟା କଲିଂ ଆଜି ହବ, ଗଣତି ମଣତି ପରେ ସେଟା ଜଣା ପଡିବ କେତେ ଅଛି। ଆମର ଆରଆରଟି ଟିମ୍ ଭିତରୁ ଯୋଉ ଯାଇଛନ୍ତି ସେମାନେ କଲିଂ କରିବା ପାଇଁ, ସେମାନେ ଲାଷ୍ଟ ଫିଗରଟା ସେମାନେ ଦେବେ।
ଆମେ ଦେଖୁଛୁ ଗାଁ ଗ୍ରାମାଞ୍ଚଳରେ ମଧ୍ୟ ଆପଣଙ୍କର ବର୍ତ୍ତମାନ ଚାଲିଛି, ମାଇକିଂ ଚାଲିଛି, ଆୱାରନେସ୍ ଚାଲିଛି, ଲୋକେ ସଚେତନ ହଉଛନ୍ତି, କାରଣ ଏଇଟା ଗୋଟେ ଯେହେତୁ ବାର୍ଡ ଫ୍ଲୁ ଏ ଅଞ୍ଚଳରେ ବହୁତ ମାତ୍ରାରେ ବ୍ୟାପିଛି।
ପ୍ରଥମେ ମୁଁ କହିବି, ଲୋକେ ସଚେତନ ହେବା, ଲୋକେ ସଚେତନ ଅଛନ୍ତି। ଜନସାଧାରଣ ମତେ ଆମକୁ ପ୍ରାୟ ଫୋନ କରୁଛନ୍ତି, ଆପଣମାନେ ମିଡିଆ ଭାଇମାନେ ତ ପ୍ରାୟ ଫୋନ କରୁଛନ୍ତି, ମିଡିଆ ମାନଙ୍କ ଦ୍ୱାରା ଜନସାଧାରଣ ସଚେତନ। କିନ୍ତୁ ମୁଁ ଗୋଟେ ମୋର କ୍ଷୋଭର ସହିତ କହିବି, ଯୋଉ ପୋଲଟ୍ରି ଇଣ୍ଟିଗ୍ରେଟର୍ସ ମାନେ ଯୋଉମାନେ ବିଜନେସ କରୁଛନ୍ତି, ଯାହା ପୋଲଟ୍ରି ଫାର୍ମକୁ ନେଇକରି ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କର ବି ଭବିଷ୍ୟତ ଜଡ଼ିତ ଅଛି, ସେମାନେ ବହୁତ ଇରରେସ୍ପନ୍ସିବୁଲ, ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି। ତ।
ତେଣୁ ଏମାନଙ୍କୁ ମୁଁ କହିବି ଯେ ଆପଣଙ୍କୁ ଯେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ଅଛି, ଆପଣଙ୍କର ମୁଣ୍ଡା ଆମ୍ବର 10 କିଲୋମିଟର ପରିଧି ଭିତରେ, ଯେମିତି ଆମର ଡେଲାଙ୍ଗର 10 କିଲୋମିଟର ପରିଧି ଭିତରେ ହେଇଥିଲା, ଦୁଇଟା ମୁଣ୍ଡା ଆମ୍ବର 10 କିଲୋମିଟର ପରିଧି ଭିତରେ ଯେତେ ସବୁ ଫାର୍ମ ଅଛି, ସେ ଫାର୍ମକୁ ଆପଣ ପୋଲଟ୍ରି ପ୍ରଡକ୍ଟସ ଦେଇପାରିବେ ନାହିଁ। ଚିକ୍ସ ନା ଦେଇପାରିବେନି, ନା ଏଠୁ ଫିଡ୍ ନେଇପାରିବେ, ନା ଏଠୁ କୌଣସି ଚିକେନ ଅଣ୍ଡା ବାହାରକୁ ବି ଯିବ।
ଏବେ କଣ ସେଠାରେ ଯୋଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାକୁ ସେମାନେ ବେଖାତିର କରୁଛନ୍ତି ଏବଂ ଆସୁଛି ମଧ୍ୟ?
ବେଳେ ବେଳେ ବେଖାତିର କରୁଛୁ, ଆମେ ଖବର ନଜରକୁ ଆସିଛି, ଆମେ ଖବର ପାଇଲେ ଇମିଡିଏଟଲି ଆମେ ତାଙ୍କୁ ତାଗିଦ କରୁଛୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ମୁଁ ତ ତାଗିଦ କଲେ ଏଠି କିଛି ହୁଏ ନାହିଁ, ଆମେ ଜାଣିଛେ ତାଗିଦ କଲେ କିଛି ହୁଏନି। ତାଙ୍କୁ ସେମାନେ ବୁଝନ୍ତୁ କଥାଟା, ତାଙ୍କ ଦ୍ୱାରା ସେମାନେ ହିଁ ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ସେଇ ଇଣ୍ଡଷ୍ଟ୍ରିକୁ ଦ୍ୱାରା ତିଷ୍ଠୁଛନ୍ତି। ଆଉ ସେମାନେ ଯଦି ତାଙ୍କର ଏ 10 କିଲୋମିଟର ପରିଧିର ଯୋଉ ନିୟମ କାନୁନ ଅଛି ତାକୁ ମାପି ଜାଣିବେ ନାହିଁ, ମୁଁ ଯଦି କହିବି ଗୋଟେ କମନ ମ୍ୟାନ ଜାଣିଲେ ନାହିଁ, କମନ ଫାର୍ମରଟା ଜାଣିଲେ ମୁଁ କିଛି ଦୁଃଖିତ ହେବି ନାହିଁ। କିନ୍ତୁ ଗୋଟେ ପୋଲଟ୍ରି ଇଣ୍ଡଷ୍ଟ୍ରିରେ ଜଣେ ଯୋଉମାନେ ଅଛନ୍ତି ଜଡ଼ିତ, ସେମାନେ ତ ସଦାବେଳେ ତାଙ୍କୁ ଗାଇଡଲାଇନ ଜାଣିଛନ୍ତି ସେମାନେ, ଆଉ ସେମାନେ ଯଦି କ୍ଷେପ କରିବେ ତାହେଲେ କାହାକୁ କହିବା?
ସ୍ନିଗ୍ଧା, ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ସିଡିଓ ବର୍ତ୍ତମାନ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ବାରଣ ଅଛି, ଏଇ ଯୋଉ ରାଜ୍ୟ ସରକାରଙ୍କର ମଧ୍ୟ ଯୋଉ ୟା ଉପରେ ମଧ୍ୟ ଯୋଉ ରହିଛି ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି। କାରଣ ମୁଣ୍ଡା ଆମ୍ବ ପରେ ବର୍ତ୍ତମାନ ଏଠି ଗୟାବନ୍ଧ ଏବଂ ଅନ୍ୟାନ୍ୟ ଯୋଉ ଫାର୍ମ ରହିଛି କୁକୁଡ଼ା ଫାର୍ମ, ସେ ଭିତରକୁ ଯେମିତି ବାହାରୁ ଫାର୍ମରୁ ଯେମିତି କୁକୁଡ଼ା ନ ଆସେ ବା ଏଠୁ ଯୋଉ କୌଣସି ବାହାରକୁ ମଧ୍ୟ କୁକୁଡ଼ା ବା ଅଣ୍ଡା ନଯାଏ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛି ବିଭାଗ। କିନ୍ତୁ କିଛି ଜାଗାରେ ବ୍ୟତିକ୍ରମ ଦେଖାଯାଉଛି ଯାହା ହେବା କଥା ନୁହେଁ।
ନିଶ୍ଚିତ ଭାବରେ ବଳରାମ, ଏ ନେଇକି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେ ଅଞ୍ଚଳ ଉପରେ ନଜର ରହିଛି ଏବଂ କଟକଣା ମଧ୍ୟ ଜାରି କରାଯାଇଛି ଯେ କେତେ ପରିଧି ଭିତରେ କୁକୁଡ଼ା ବିକ୍ରି କରିବା ବା ଫାର୍ମ ଖୋଲିବା ନେଇ ବାରଣ କରାଯାଇଛି। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।